ଛବି ରାଉତ।
କ'ଣ ହେଇଛି ଆପଣଙ୍କର?
ଭାଇଙ୍କର ମାଉସୀ ପୁଅ ଭାଇ ହେବେ। ସେ ଭାଇକି ଆମର ବାଡ଼େଇକି ମାରି ଦେଇଛନ୍ତି, ଆଣିକି ସ୍କୁଲ ଭିତରେ ଶୁଆଇକି ରଖିଦେଇଛନ୍ତି। ନାଇଁ, ତାଙ୍କୁ ବାଡ଼େଇକି ମାରି ଦେଇକି ଆଣିକି ଶୁଆଇ ଦେଇଛନ୍ତି ଏଠି। ସେଇ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ଆମର ଗେଡ଼ୁ ନାୟକ, ତାଙ୍କୁ ଭିତରେ ରଖିକି ଆମକୁ ବି କହିଲେନି ଯେ ଆମେ ରଖିଛୁ ବୋଲି। ପଛରେ ବି ଆମେ ଜାଣିବାକୁ ପାଇଲୁ ଯେ ସେ ଭିତରେ ରଖିଛନ୍ତି ବୋଲି। ଫୋନ ଦ୍ୱାରା ଆମେ କଣ୍ଟାକ୍ଟ କରିବାକୁ ଲାଷ୍ଟକୁ ଯାଇଲୁ ଯେ ତାଙ୍କୁ ଭିତରେ ରଖିଛନ୍ତି। ଆମେ ଯେତେବେଳେ ମାଗିଲୁ ଯେ ଆମର ଯେଉଁ ଇଏଟା ଆମେ ଦେଇଥିଲୁ, କମ୍ପ୍ଲେନଟା ଦେଇଥିଲୁ, ୱାରେଣ୍ଟଟା, ତା ଜେରକ୍ସଟା ଆମକୁ ଦିଅ ବୋଲି, ଆମକୁ ଦେଲେନି। କହିଲେ ଆମେ ସରିଲା ପରେ ଲାଷ୍ଟକୁ ହିଁ ଯାଇକି ଦେବୁ ତମକୁ।
ଆଜ୍ଞା, ହାତ ଯୋଡ଼ିଛୁ, ପୋଲିସଙ୍କ ଉପରେ ଭରସା ଅଛି।
ଏତିକି ରିକ୍ୱେଷ୍ଟ କରିକି କହୁଛି, ମୋ ଭାଇକି ଟିକେ ନ୍ୟାୟ ମିଳୁ।
ଆମର ତଦନ୍ତଟା ମିଳୁ, ନ୍ୟାୟଟା ମିଳୁ, ଦୋଷୀ ଦଣ୍ଡ ପାଉ। ଏତିକି ଆମର ଆଇନ ବି ଆମର ହଜାର କୋଟି ପ୍ରଣାମ।
ଦୋଷୀଟା ଦଣ୍ଡ ପାଉ। ସେ ଗରିବ ଲୋକ ଭାଇ, ଖଟିଲେ ଖାଇବ। କିଛି ତାଙ୍କର ନାହିଁ।
ମୋ ନାଁ ସୁଶାନ୍ତ କୁମାର ନାୟକ। ମୁଁ ଭରତ ନାୟକର ଭାଇ, ମାମୁଁ ପୁଅ ହେବେ। ତ ଆମେ ଯେତେବେଳେ କାଲି ଆମକୁ ଲୋକାଲ୍ ଲୋକ କଲ୍ କରିଥିଲେ, ସ୍ପଟ୍ ଉପରକୁ ଗଲାବେଳକୁ ଲୋକାଲ୍ ଲୋକଙ୍କଠୁ ଶୁଣିବାକୁ ମିଳୁଥିଲା ଯେ ସିଏ କୁଆଡ଼େ ଏଠି ଇଏ ହେଇଛି, ଦିନ ଯାକ କାମକୁ ଯାଇନି, ଇଏ କରିନି, ସେ କରିନି, ଆମକୁ ଏଇ ଟାଇପ୍ର କହିଲେ। ଯେତେବେଳେ ଆମେ ବଡ଼ିକୁ ଉଠେଇଲୁ, ବଡ଼ିର ମାନେ ପ୍ୟାଣ୍ଟ ସାର୍ଟ ଗୋଡ଼ ହେରିକାରେ ସବୁ ଇଏ ବି ଲାଗିଛି, ସିମେଣ୍ଟ ଲାଗିଛି। ମୋ ପାଖରେ ଫଟୋ ବି ଅଛି, ମୁଁ ପ୍ରୁଫ୍ ବି ଦେବି। କେମିତି ମଲେ କ'ଣ, ପଛପଟ ମୁଣ୍ଡ ତ ଏକରେ ମାଡ଼ ହେଇଛି ଆଉ ହାତରେ ଗୋଟେ ରଡ଼୍ ବସିଛି। ମତଲବ ହେଇଥାଇପାରେ ଛାତରୁ ପଡ଼ିଛି, ଏଠି ଆଣିକି ଶୁଆଇ ଦେଇପାରିଥାନ୍ତି, ନହେଲେ ନାହିଁ ଇଏ ବି କରିଥାଇ ପାରିଥାନ୍ତି, ବାଡ଼େଇକି ବି ମାରିଥାଇ ପାରନ୍ତି, XYZ କିଛି ବି ହେଇଥାଇପାରେ।
ବାଡ଼େଇକି ମାରି ଦେଇଛନ୍ତି। ମାରିକି ଆଣିକି ସ୍କୁଲ ଭିତରେ ତାକୁ ଶୁଆଇ ଦେଇଛନ୍ତି।
ଗୋଟେ ଫୋନ୍ କଲା ଆମ ପାଖକୁ ଜଣେ, ଫୋନ୍ କଲା ଯେ ସେ କହିଲା ତାଙ୍କ ପୁଅର ମୃତଦେହ ପଡ଼ିଛି, ତମେ ଆସିକି ନେଇଯାଅ।
ମୋ ଭାଇ କାମ କରୁଥିଲା ଆସିକି ସେ ଗୋଟେ ଠିକାଦାର ପାଖରେ, ତା ଗେଡ଼ୁ ନାୟକ ବୋଲି ଗୋଟେ ଠିକାଦାର, ତା ପାଖରେ କାମ କରୁଥିଲା 2 ବର୍ଷ ହେଲା। କିନ୍ତୁ ସେ କାମ କରୁଥିଲା ତ ପଇସା ପତ୍ର ଘରକୁ ଦେଉଥିଲା, ଏଠି ରହୁଥିଲା 2 ବର୍ଷ ହେଲା। କିନ୍ତୁ ଯେତେବେଳେ କାଲି ହଠାତ୍ ଗୋଟେ ଅଜଣା ବ୍ୟକ୍ତି ତା ନମ୍ବରରୁ ଫୋନ୍ କଲେ ଯେ ତମ ଭାଇ ଡେଥ୍ ଶରୀର ପଡ଼ିଛି। ଆଉ ଆମେ ଯେତେବେଳେ ଶୁଣିକି ଧାଇଁକି ଆସିକି ଦେଖିଲା ବେଳକୁ ସେ ଅଙ୍ଗନବାଡ଼ି କେନ୍ଦ୍ରଟେ ତା ହାତ କଟା ହେଇଛି, ମୁଣ୍ଡ ପଟୁ ଜଖମ ହେଇଛି, ବ୍ଲଡ଼ ପୁରା ବ୍ଲିଡ଼ିଂ ହେଉଛି, ଭାଇ ପଡ଼ିଛି। ଆଉ ସେଇଠୁ ପୋଲିସକୁ ଫୋନ୍ କଲୁ, ପୋଲିସ ବି ସିଏ ବି ଆମ୍ବୁଲାନ୍ସ, ସରକାରୀ ଆମ୍ବୁଲାନ୍ସ ଆଣିଲେନି, ଆମେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଆଣିଲୁ। ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଆଣିବା ଭିତରେ ପୋଲିସ ନେଇକି ଏପର୍ଯ୍ୟନ୍ତ ଯାଇଛି। ଆସିଲା ବେଳକୁ ଡାକ୍ତର କହିଲେ ମୃତ ବୋଲି ଘୋଷଣା କଲେ। ଘୋଷଣା କରିବା ଭିତରେ ପୋଷ୍ଟମର୍ଟମକୁ ଆଣିଛନ୍ତି, ଏଇଭଳିଆ ହେଇଛୁ। ଅଭିଯୋଗ କରିବା ପରେ ବାରମ୍ବାର ଆମ ଦରଖାସ୍ତଟାକୁ ଗ୍ରହଣ କଲେନି, ଫେରେଇ ଦେଲେ। ଫେରେଇ ଦେବା ପରେ 5 ଥର ଲିଖିତ ଆକାରରେ ଦେଲେ। ସେ କହିଲେ ନାଇଁ, ଏମିତି ପ୍ରକାର ଲିଖିତ ଆକାରରେ ଦିଅନି, ତୁମେ ଅଲଗା ପ୍ରକାର ଲିଖିତ ଆକାରରେ ଦିଅ। ତଥାପି ଦେଇକି ଆମ ଭାଇକି ଆମେ ନେବୁ ବୋଲି ବି ଲିଖିତ ଆକାରରେ ଯେ ଯାହା ସେ କହିଲେ ସେଇ ଅନୁଯାୟୀ ଲିଖିତ ଆକାରରେ ଦେଇକି ଆମ ଭାଇକି ପୋଷ୍ଟମର୍ଟମ କରିକି ଯାଇକି ପହଞ୍ଚିଛୁ। ଆଉ ନେବା ପାଇଁ ଆମ ଭାଇକି ପ୍ରସ୍ତୁତ ହେଉଛୁ।
ଆଚ୍ଛା, ପୋଲିସର କ'ଣ କେଉଁ ଅଫିସର କହୁଥିଲେ ପୋଲିସ ଏତଲା ବଦଳାଇବା ପାଇଁ?
ଇନଚାର୍ଜ ଆଜ୍ଞା, ଇନଚାର୍ଜ କହିଲେ ବାରମ୍ବାର 3 ଥର ଦେଇଛୁ ଲିଖିତ ଆକାରରେ, 3 ଥର ସକାଳ 7ଟାରୁ ଆମକୁ କହିଲେ 6ଟାରୁ ଆସିବ, 6ଟାରୁ ଆସିକି ଆମେ ପହଞ୍ଚିଛୁ, କିନ୍ତୁ 11ଟା ପର୍ଯ୍ୟନ୍ତ 3 ଥର ଲିଖିତ ଦେଇଛୁ, 3 ଥର ଯାକ ଫେରେଇ ଦେଇଛନ୍ତି।